ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିର ପାଖରେ କଂଗ୍ରେସ କମିଟି ତରଫରୁ ଆଜି ଆମେ ସମସ୍ତେ ଉପସ୍ଥିତ ହୋଇଛନ୍ତି, ସମସ୍ତ କଂଗ୍ରେସ କର୍ମୀ ଏବଂ ପ୍ରେମୀବୃନ୍ଦ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ, ତାଙ୍କ ଡାକରାରେ ଆଜି ଓଡ଼ିଶାର ସର୍ବତ୍ର ସଂକୀର୍ତ୍ତନ ସତ୍ୟାଗ୍ରହ ପାଳନ କରାଯାଉଛି। ଏ ସତ୍ୟାଗ୍ରହ 9ଟାରୁ 12ଟା ପର୍ଯ୍ୟନ୍ତ। ଆପଣମାନେ ସମସ୍ତେ ଜାଣିଥିବେ, ପୁରୀ ଶ୍ରୀମନ୍ଦିରର, ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଚାରୋଟି ଦ୍ୱାର ଅଛି, କିନ୍ତୁ ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ କେବଳ ଗୋଟିଏ ଦ୍ୱାର, ସିଂହ ଦ୍ୱାର ଖୋଲାଯାଉଛି। ଅନ୍ୟ ତିନୋଟି ଦ୍ୱାର, ସେ ଗଜଦ୍ୱାର, ଅଶ୍ୱଦ୍ୱାର, ଏଗୁଡ଼ାକ ଖୋଲାଯାଉନାହିଁ। ଫଳରେ ସମଗ୍ର ବିଶ୍ୱର କୋଟି କୋଟି ଶ୍ରଦ୍ଧାଳୁ ଭକ୍ତ ଦର୍ଶନ ସହଜରେ ସୁବିଧାରେ ପାଇପାରୁନାହାନ୍ତି।
ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ଦଳର ଆଦିବାସୀ ହରିଜନ ସେଲ୍ର ଚେୟାରମ୍ୟାନ୍ ଦାୟିତ୍ୱରେ ରହିଛି। ଆଜି ଭଳି ଗୋଟେ ଅଭିନବ ଉପାୟରେ ଆମ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ପୁରୀରେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଚାରି ଦ୍ୱାର ଅଛି, ସେଠୁ ତିନି ଗୋଟି ଦ୍ୱାର ବନ୍ଦ ରହିଥିବା ବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆଜି ସାରା ପୃଥିବୀରୁ ଯେଉଁ ଭକ୍ତମାନେ ଭାବାବେଗରେ ଆସୁଛନ୍ତି, ଗୋଟିଏ ଦ୍ୱାରରେ ଜଗନ୍ନାଥକୁ ଦର୍ଶନ କରିବା ସମ୍ଭବପର ହେଉନାହିଁ। ଅନେକ ଭକ୍ତ ହଇରାଣ ହରକତ ହେଉଛନ୍ତି। ଏହି ଘଟଣା ଉପରେ ଆଜି ଓଡ଼ିଶା କଂଗ୍ରେସ ଭକ୍ତମାନଙ୍କର ଅନୁଭବ, ଭକ୍ତମାନଙ୍କର ଭାବାବେଗକୁ ଅନୁଭବ କରି ଆଜି ଦିନରେ ଆମେ ସରକାରଙ୍କୁ ଭକ୍ତମାନଙ୍କର ପାଇଁ, ସମଗ୍ର ପୃଥିବୀର ଭକ୍ତମାନଙ୍କର ପାଇଁ ସରକାରକୁ ନିବେଦନ କଂଗ୍ରେସ ଦଳ ତରଫରୁ କହୁଛୁ ଯେ ଆପଣ ଭକ୍ତମାନଙ୍କର ପାଇଁ ଚାରି ଗୋଟି ଦ୍ୱାର।
ନୂଆ ପଞ୍ଚାୟତ ମୁଣ୍ଡା ଠାକୁରା। ମୁଁ ଆଗାମୀ 2024ରେ MLA candidate ଏବଂ ମୁଁ ଛିଡ଼ା ହେବା ପାଇଁ ପ୍ରସ୍ତୁତ ହେଇଛି। ᱛᱮᱦᱮᱧᱟᱜ ᱫᱤᱱ ᱨᱮ ᱛᱮᱦᱮᱧ ᱱᱚᱣᱟ ᱨᱟᱭᱨᱚᱝᱯᱩᱨ ᱡᱚᱜᱚᱱᱱᱟᱛᱷ ᱢᱚᱱᱫᱤᱨ ᱨᱮ ᱦᱮᱡ ᱥᱮᱴᱮᱨ ᱟᱠᱟᱱᱟᱞᱮ ᱥᱟᱱᱟᱢ ᱵᱚᱭᱦᱟ ᱠᱚ, ᱟᱨ ᱱᱚᱰᱮ ᱵᱚᱸᱜᱟ ᱵᱩᱨᱩ ᱦᱩᱭᱩᱜ ᱠᱟᱱᱟ ᱟᱨ ᱠᱤᱨᱛᱚᱱ ᱠᱚ ᱥᱟᱱᱟᱢ ᱵᱚᱭᱦᱟ ᱠᱚ ᱦᱮᱡ ᱟᱠᱟᱱᱟ᱾ ᱛᱚ ᱯᱩᱨᱤ ᱢᱚᱱᱫᱤᱨ ᱨᱮ ᱡᱟᱦᱟᱸ ᱞᱮᱠᱟ ᱯᱩᱱᱭᱟᱹ ᱥᱤᱞᱯᱤᱧ ᱚᱱᱟ ᱥᱤᱧ ᱟᱠᱟᱱᱟ, ᱚᱱᱟ ᱥᱤᱞᱯᱤᱧ ᱛᱮᱦᱮᱧ ᱡᱟᱛᱤᱭᱚ ᱠᱚᱝᱜᱨᱮᱥ ᱫᱚᱞ ᱯᱟᱦᱴᱟ ᱠᱷᱚᱱ ᱞᱮ ᱫᱟᱹᱵᱤᱭᱮᱜᱼᱟ, ᱟᱞᱮ ᱵᱤᱨᱳᱫᱷᱮᱜᱼᱟ᱾ ᱚᱱᱟ ᱫᱟᱹᱵᱤ ᱟᱞᱮ ᱯᱩᱨᱚᱱᱚᱜ ᱢᱟ᱾ ᱚᱱᱟ ᱯᱩᱱᱭᱟᱹ ᱥᱤᱞᱯᱤᱧ ᱡᱟᱦᱟᱸ ᱡᱷᱤᱡ ᱟᱠᱟᱱᱟ, ᱥᱤᱧ ᱟᱠᱟᱱᱟ, ᱚᱱᱟ ᱫᱚ ᱛᱮᱦᱮᱧ ᱠᱷᱚᱱ ᱫᱚ ᱡᱷᱤᱡᱩᱜ ᱢᱟ᱾ ᱟᱨ ᱚᱸᱰᱮ ᱥᱟᱱᱟᱢ ᱠᱩᱲᱤ ᱠᱚᱲᱟ ᱚᱸᱰᱮ ᱵᱚᱸᱜᱟ ᱵᱩᱨᱩ ᱨᱮᱠᱚ ᱪᱟᱞᱟᱣ ᱥᱮᱴᱮᱨ ᱫᱟᱲᱮᱭᱟᱜᱼᱟ ᱟᱨ ᱵᱚᱸᱜᱟ ᱫᱟᱲᱮᱭᱟᱜᱼᱟ ᱠᱚ᱾ ᱚᱱᱟ ᱛᱮᱦᱮᱧ ᱡᱟᱛᱤᱭᱚ ᱠᱚᱝᱜᱨᱮᱥ ᱫᱚᱞ ᱯᱟᱦᱴᱟ ᱠᱷᱚᱱ ᱟᱞᱮ ᱞᱮ ᱵᱤᱨᱳᱫᱷᱮᱜᱼᱟ᱾ ᱵᱮᱫᱟᱱᱛᱚ ᱥᱚᱨᱠᱟᱨ ᱡᱟᱦᱟᱸ ᱟᱹᱫᱤᱵᱟᱹᱥᱤ ᱠᱚᱣᱟᱜ ᱡᱟᱭᱜᱟᱭ ᱤᱫᱤ ᱟᱠᱟᱫᱼᱟ, ᱟᱨ ᱚᱱᱟ ᱦᱚᱸᱞᱮ ᱫᱟᱹᱵᱤᱭᱮᱜᱼᱟ, ᱚᱱᱟ ᱦᱚᱸ ᱛᱮᱦᱮᱧ ᱮ ᱯᱷᱮᱨᱚᱥᱛᱚ ᱠᱟᱜ ᱢᱟ᱾ ᱥᱟᱱᱟᱢ ᱵᱚᱭᱦᱟ ᱠᱚ ᱟᱞᱮ
ରାଇରଙ୍ଗପୁର ଟାଉନ୍ କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ। ଆଜି ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପାଖରେ ଆମେ ଧାରଣା ଦେଇଥିଲୁ। ସଂକୀର୍ତ୍ତନ ଦ୍ୱାରା ସରକାର ନବୀନ ପଟ୍ଟନାୟକକୁ ଜଣେଇଛୁ ଯେ ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ଚାରି ଦ୍ୱାର ଅଛି, କାହିଁକି ଗୋଟେ ଦ୍ୱାର ଖୋଲାଯାଇଛି, ଚାରି ଦ୍ୱାର କ'ଣ ପାଇଁ ଖୋଲାଯାଇନି? ଆଜି ଯେଉଁ ଦୂର ଦୂରାନ୍ତରରୁ ଯେଉଁ ଭକ୍ତମାନେ ଆସୁଛନ୍ତି ପୁରୀ ଜଗନ୍ନାଥଙ୍କୁ ଦର୍ଶନ ପାଇଁ, କିନ୍ତୁ ସେମାନେ ଗୋଟେ ଦ୍ୱାର ଦ୍ୱାରା ପହଞ୍ଚି ପାରୁନାହାନ୍ତି ଜଗନ୍ନାଥଙ୍କ ପାଖରେ। ତାଙ୍କୁ 2 ଦିନ ଲାଗିଯାଉଛି ଜଗନ୍ନାଥଙ୍କୁ ଦର୍ଶନ ପାଇଁ। ତେଣୁ ଆମର ନବୀନ ବାବୁଙ୍କ
ସାଧାରଣ ସମ୍ପାଦକ, ମୟୂରଭଞ୍ଜ। ଆମେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଉପରେ ଯେଉଁ ଚାରି ଦ୍ୱାର ଯେଉଁ ରହିଛି, ସେ ଚାରି ଦ୍ୱାରରୁ ତିନି ଦ୍ୱାର ସରକାର ଖୋଲି ନାହାନ୍ତି। ତେଣୁ ତାକୁ ଖୋଲିବା ପାଇଁ ଆମେ ଦାବି କରୁଛୁ। ଏବଂ ତାପରେ ଏ ଯେଉଁ ରତ୍ନଭଣ୍ଡାର ଅଛି, ସେ ରତ୍ନଭଣ୍ଡାରରେ କେତେ କ'ଣ ସମ୍ପତ୍ତି ରହିଛି, ତାକୁ ସର୍ବଜନୀନ କରିବା ପାଇଁ ଆମର ଦାବି ରହିଛି। ଏବଂ ବେଦାନ୍ତକୁ ଯେଉଁ ଜମି ଦେଇଛନ୍ତି, ହସ୍ତାନ୍ତର କରିଛନ୍ତି, ତାକୁ ଚାଷୀମାନଙ୍କୁ ପୁଣି ଫେରସ୍ତ କରିବା।